କିଛି ନାହିଁ, ପୁରା ଶରୀରରେ କେବଳ ଗୋଟିଏ ହାତ, ନା ଅଛି ଦୁଇଟି ଗୋଡ଼, ନା ଅଛି ଗୋଟିଏ ହାତ। ତଥାପି ଛାତି ଫୁଲାଇ ଜୀବନକୁ ବଞ୍ଚୁଛନ୍ତି। ଏମିତି ଏକ ଜୀବନ ହୁଏତ ଆମ ପାଇଁ ବଞ୍ଚିବା ସହଜ ନୁହେଁ, କିନ୍ତୁ ତାଙ୍କ ସାହସ ଆଗରେ ଆଜି ସବୁ ପାଲଟି ଯାଇଛି ଯେମିତି ଅତି ସହଜ। ପ୍ରଥମ କ୍ଲାସରୁ ପଞ୍ଚମ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ପାଇଁ ପୁରା ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କୁ ଗାଁର କ୍ଲବ ଘରେ ପାଠ ପଢ଼ାଉଛନ୍ତି। ହଁ ଆଜ୍ଞା, ନାଁ ହେଉଛି ନେପାଳ ଗୁମୁରି। ବୟସ ପାଖାପାଖି 55 ବର୍ଷ ହେବ। ଜନ୍ମରୁ ଦୁଇଟି ଗୋଡ଼ ଆଉ ଗୋଟିଏ ହାତ ନାହିଁ। ତଥାପି ଏ ଜୀବନକୁ କିଭଳି ସେ ବଞ୍ଚୁଛନ୍ତି ଆପଣ ଦେଖିପାରୁଥିବେ। ନିଜ ରୋଷେଇ କରିବାଠୁ ଆରମ୍ଭ କରି ନିଜ ତିନିଚକିଆ ଗାଡ଼ିରେ କିଭଳି ସେ ଗୋଟିଏ ହାତରେ ପେଡେଲ ବୁଲାଇ ଯାଉଛନ୍ତି ଆଉ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି।
ଘରେ ବାପା କାମ କରୁଥିଲେ ବୋଲେ ତାନ୍ ତନା କାଢ଼ି କରି ବାପା ସାଙ୍ଗେ ମିଶିକରି ରହୁଥିଲି। ବାପା ମା' ତ ବର୍ତ୍ତମାନ ନାଇନ ମୋର୍ ପାଖେ କିଏ, ଆଉ ଭାଇମାନେ ବି ମୋର୍ ପାଖେ କେହି ନାଇନ। ତ ଦେଖିଲି, ଚିନ୍ତା କଲି, ମାନେ ଗାଁର ମା' ମାନେ ଚିନ୍ତା କହିଲେ, ଯେହେତୁ ପଢ଼ାଶୁଣା ଟିକେ କରିଛୁ, ସାତ ପଢ଼ିଛୁ, ଛୁଆମାନେ କହିଲେ ତୁମେ ପଢ଼ାପଢ଼ି ଟିକେ କରତ ବୋଇଲେ ନିହାତି ଆଗ ବୋଇଲେ ଏଇଟା ଆମେ 2008ରୁ ମୁଇଁ ମୂଲ କଲି ପଢ଼ାବାରଟା। ନହେଲେ ବାପା ସାଙ୍ଗେ ମିଶିକରି ମୁଇଁ ଚଲୁଥିଲି ଯେ ସରକାର ମୋ ଲାଗି କିଛି ଗୋଟେ ଯୋଜନା କରୁନ୍, ନହେଲେ ମୋର ବହୁତ ଅସୁବିଧା ଭବିଷ୍ୟତ ହେବା। ମୋର୍ ପାଖେ ମୋର୍ ମା ବାପା କେହି ବି ନାଇନ, ଆଉ ମୋର ଯଦି ସରକାର ଯଦି ବ୍ୟବସ୍ଥା ନାଇଁ କରବା ବୋଲେ ମୁଇଁ ଦୁନିଆରେ ବଞ୍ଚବି କେମିତି କରି?
ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଟୁକୁଲା ଗ୍ରାମରେ, ଯାହା ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ। ତେବେ ଉକ୍ତ ଗ୍ରାମର ନେପାଳ ମୁଗୁରି ଦୁଇ ଗୋଡ଼ ଗୋଟିଏ ହାତ ନାହିଁ, କିନ୍ତୁ ହାର ମାନି ନାହାନ୍ତି। ନେପାଳ ନିଜ ଇଚ୍ଛାଶକ୍ତି ଏବଂ ମନୋବଳରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପରେ ମାତାପିତାଙ୍କ ବିୟୋଗ ପରେ ଭାଙ୍ଗି ପଡ଼ିନଥିଲେ। ବଞ୍ଚିବା ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଗ୍ରାମର ଏକ କ୍ଲବ ଘରେ ପାଠ ପଢ଼ାଇ ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ସାଜିଛନ୍ତି। ନେପାଳ ଗୁମୁରିଙ୍କ ପାଠପଢ଼ା ଶୈଳୀ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ ଏପଟେ ଅଭିଭାବକମାନେ ବି ନିଜ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ନେପାଳଙ୍କ ପାଖକୁ ପଠାଉଥିବା କହିଛନ୍ତି।
ସେ ତାର ତିନି ଚକିଆ ସାଇକେଲରେ ଗୋଟିଏ ହାତେ ମାଡ଼ି ମାଡ଼ି ଆମର ଚଢ଼େଇଗାଁ ସ୍କୁଲ ନିକେ ଯାଉଛେ। ସେନ ବି କିଛି ଛୁଆକୁ ଫ୍ରି ଅଫ୍ କଷ୍ଟରେ ଜଷ୍ଟ ସହାୟତା ରାଶି ଭଳିଆ ଦେଲେ କିଏ ଦଉଛେ, ନହେଲେ ନାଇଁ। ସେନ ବି ପଢ଼ଉଛେ। ଅନେକ ଛୁଆମାନଙ୍କର ସେ ଭବିଷ୍ୟତ ବି ଗଢ଼ି ସାରିଲାନ।
ତେବେ ନେପାଳଙ୍କ ପଢ଼ା ଶୈଳୀକୁ ଦେଖି ନିକଟସ୍ଥ ଚଢ଼େଇ ଗାଁ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ଦେଉଛନ୍ତି ମାଗଣା ଶିକ୍ଷାଦାନ। ଅନ୍ୟପକ୍ଷରେ ସରକାରଙ୍କ ତରଫରୁ ଆବାସ ଯୋଜନା, ମାସିକ ଭତ୍ତା ଏବଂ ଟ୍ରାଏ ସାଇକେଲ ପାଇଛନ୍ତି। ଯେହେତୁ ନିଜ ଗ୍ରାମରୁ ଅନ୍ୟ ଗ୍ରାମର ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ୁଛି, ସେଥିପାଇଁ ଗୋଟିଏ ହାତରେ ସାଇକେଲ ଚଳାଇ ଚଳାଇ ସେଇ ଜଙ୍ଗଲ ନିଛାଟିଆ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି। ଆଉ ସେ ଯାଉଛନ୍ତି ବି, କାରଣ ପିଲାମାନଙ୍କ ଭବିଷ୍ୟତ ଆଉ ନିଜର ସାହସ ପଣିଆକୁ ସେ ପ୍ରମାଣ କରୁଛନ୍ତି। ଉଠାଣିଆ ରାସ୍ତା ଥିବାରୁ ବହୁ କଷ୍ଟ ବି ହୁଏ, ତଥାପି ଗୋଟିଏ ହାତରେ ସେ ସାଇକେଲକୁ ଚଳାଇ ରାସ୍ତା ପାର ହେଉଛନ୍ତି। ଆଉ ସେ ଆମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ ଗୋଟିଏ ଇଲେକ୍ଟ୍ରିକ୍ ସାଇକେଲ ପ୍ରଦାନ କରାଯାଉ, ଯେଉଁଥିରେ ତାଙ୍କର ଏହି ସଂଘର୍ଷ ଆଉ ଟିକେ ସହଜ ହୋଇପାରିବ। ତେବେ ଆମ ପ୍ରତିନିଧି ଭଟଲି ବିଡ଼ିଓଙ୍କ ସହ ଆଲୋଚନା କରିଥିଲେ, ଆଉ ସେ କହିଛନ୍ତି ଯଥାଶୀଘ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆମର ଯେଉଁ ନେପାଳ ମୁଗ୍ରୀ ଅଛି, ତାକୁ ଆମେ ସରକାରଙ୍କ ତରଫରୁ ଗୋଟେ ଆବାସ ଘର ଦେଇଛୁ ଏବଂ ତା ସହିତ ଚାଉଳ ମଧ୍ୟ ପାଉଛନ୍ତି, ଭତ୍ତା ମଧ୍ୟ 700 ଟଙ୍କା ପାଉଛନ୍ତି ଏବଂ ସରକାର ତରଫରୁ ଟ୍ରାଇସାଇକେଲ ମଧ୍ୟ ସେ ପାଇଛନ୍ତି। ଯେହେତୁ ସେ ଗୋଟେ ସ୍କୁଲରେ ପାଠ ପଢ଼ାଉଛନ୍ତି ପ୍ରାଇଭେଟଲି, ତ ତାଙ୍କୁ ଗୋଟେ ଇ ବାଇକ୍ ଦରକାର ହେଉଛି ମୋଟର ମାନେ ବ୍ୟାଟେରୀ ଚାଳିତ ପାଇଁ। ସେଥିପାଇଁ ସ୍ପେଶିଆଲ ଆମେ କଲେକ୍ଟରଙ୍କୁ ଲେଖିବୁ, ଯେମିତି ତାକୁ ସୁବିଧା କରିହେବ ଏବଂ ତାର ନିଶ୍ଚୟ ମାନେ ବେନିଫିଟ୍ ହେଇପାରିବ। ସେଥିପାଇଁ ଆମେ ନିଶ୍ଚୟ ପଦକ୍ଷେପ ନେବୁ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।